ଦେଖାଯାଏ ଯେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ କ୍ଷେତ୍ରରେ ବାପା ମାଆମାନେ ଅଧିକ ଅନୁଶାସନ ଏବଂ କଠୋର ରୁହନ୍ତି। ଏପରି ପରିସ୍ଥିତିରେ ଯଦି ଜଣେ ପୁଅ କୌଣସି ଝିଅକୁ ପସନ୍ଦ କରେ ଆଉ ବିବାହ କରିବା ପାଇଁ ଚାହେଁ, ତେବେ ଏଥିରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଝିଅର ବାପା ମାଆଙ୍କ ହୃଦୟ ଜିତିବା। ଅଧିକାଂଶ ପୁଅ କିନ୍ତୁ ସେମାନଙ୍କ ଭୟ କାରଣରୁ ନର୍ଭସ୍ ହୋଇ ସେମାନଙ୍କ ସାମ୍ନାରେ ଏମିତି କିଛି କରିଦିଅନ୍ତି, ଯାହା ସେମାନଙ୍କ ଭାବମୂର୍ତ୍ତିକୁ ଭଲ କରିବା ପରିବର୍ତ୍ତେ ଖରାପ କରିଦିଏ। ଏଭଳି ପରିସ୍ଥିତିରେ ପ୍ରଥମ ଭେଟରେ ଝିଅମାନଙ୍କ ବାପା ମାଆଙ୍କ ହୃଦୟ ଜିତିବା ସହଜ ନୁହେଁ। ଆମ ସମାଜରେ କିନ୍ତୁ ଏମିତି କିଛି ଆଚରଣ ଅଛି, ଯାହାଦ୍ୱାରା ଜଣେ ସେମାନଙ୍କ ଭରସାକୁ ଜିତିପାରେ। ତେବେ ଆସନ୍ତୁ ଜାଣିବା ସେଇ ବ୍ୟବହାର ବିଷୟରେ। ପ୍ରଥମ ଭେଟରେ ଯଦି କେବେ ଆପଣଙ୍କ ପ୍ରେମିକାର ବାପା ମାଆଙ୍କୁ ସାମ୍ନାରେ ଦେଖନ୍ତି, ତେବେ ସର୍ବଦା ସେମାନଙ୍କ ପାଖରେ ବିନମ୍ର ଏବଂ ଆଦରପୂର୍ଣ୍ଣ ବ୍ୟବହାର କରନ୍ତୁ। ସେମାନେ ଯାହା କହୁଛନ୍ତି ସେସବୁକୁ ଭଲ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କ ଶବ୍ଦରେ ଶାଳୀନତା ରଖନ୍ତୁ। ନିଜର ଶବ୍ଦ ଏବଂ ଉଦ୍ଦେଶ୍ୟକୁ ନେଇ ସବୁବେଳେ ସଚ୍ଚୋଟ ରୁହନ୍ତୁ। ଯଦିଓ ଆପଣ କୌଣସି କଥାରେ ସହମତ ନୁହନ୍ତି, ତେବେ ମଧ୍ୟ ଏହାକୁ ସମ୍ମାନର ସହିତ ପ୍ରକାଶ କରିପାରିବେ। ଏହି ଉପାୟରେ ଆପଣ ସ୍ୱଚ୍ଛତା ମାଧ୍ୟମରେ ସେମାନଙ୍କର ଭରସା ଜିତିପାରିବେ।